ଆଜି ହୋଲିରେ ଛୁଆମାନଙ୍କର ଏଇଭଳି ହୋଲି ଖେଳ ଆଉ ଡ୍ୟାନ୍ସ ଦେଖି ଆମ ମୁଣ୍ଡ ଖରାପ ହେଇଗଲା। ସେଥିପାଇଁ ସକାଳୁ ମୁଁ ଆଣିଥିବା ରଙ୍ଗ ରେଡି କରି ଲିକୁ ମୁଁ ବାହାରି ଗଲୁ ବୁଲି ବୁଲି ରଙ୍ଗ ମାରିବାକୁ। ଯାଉ ଯାଉ ବାଟରେ ଦେଖିଲୁ ମଟନ ଦୋକାନରେ ଆଉ ଜାଗା ହିଁ ନାହିଁ, କାରଣ ହୋଲି ହିଁ ଏଇଭଳି ଦିନରେ ପଡିଥିଲା। ଆଉ ଆସିକି ଏଇଠୁ ଗୋଟେ ଏନିମିକୁ ପିକ୍ କରିକି ବାହାରିକି ଆସି ପହଞ୍ଚିଗଲୁ ଶ୍ରବଣ ଘର ଘରେ। ଆଉ ଆମର ହୋଲି ଖେଳ ତ ଏଇଠୁ ହିଁ ଷ୍ଟାର୍ଟ ହେଇଗଲା। ଆଉ ତାଳବେଡା ରୋଡ ଫରୁଏ ପାଇଁ ଘର ଦ୍ୱାର ଆଦି ଭାଙ୍ଗି ଦେଇଥିଲା। ଆଉ ତାପରେ ସେକେଣ୍ଡ ଏନିମିଟା ହେଲା ଆୟୁଷ୍ମାନ କୁ ସେଠୁ ରଙ୍ଗ ମାରି ମୁଁ ବସିଗଲି ତା ଗାଡିରେ। ଆଉ ଆସି ପହଞ୍ଚିଗଲୁ ପ୍ରଦୋଷର ଘର ପାଖେ। ଏଠି ପହଞ୍ଚିକି ଦେଖିଲୁ କି ପିଲାମାନେ ଆମଠୁ ବି ବହୁତ ମଜାରେ ହୋଲି ଖେଳୁଛନ୍ତି। ପ୍ରଦୋଷର ମୋର ରଙ୍ଗ ଲଗା ଲଗି ଏଇ ସାରିଛୁ କି ନାହିଁ, ଛୁଆରା ଖାଲି ପାଣି ପିଚକାରି ମାରି ପକେଇଲେ। ତାପରେ ଆମେ ବାହାରିକି ଆସି ପହଞ୍ଚିଗଲୁ ଆଉ ଗୋଟେ ଏନିମି ପାଖରେ। ଆଉ ଏଠି ତାକୁ ବି ହୋଲି ମାରି ଦେଇ ଲିକୁ ପାଣିରେ ମୁଣ୍ଡ ଫଟା ଗୁଳାଗୁଳି କରିଲାଣି। ଆଉ ତାକୁ ହିଁ ଏଇଭଳି ମୁଣ୍ଡ ଫଟା ମରା ହେଲା, କୁହନି। ସେ ବି ସମସ୍ତଙ୍କୁ ତଡି ତଡି ମୁଣ୍ଡ ଫଟା ମାରିଲା। ଆଉ ମୁଁ ବି ସମସ୍ତଙ୍କୁ ମୁଣ୍ଡ ଫଟା ମାରି ଦେଇ ଟିକେ ଧଇଁ ସଇଁ ଲାଗିଲା ତ ବସିଗଲି। ତାପରେ ରାଜବାଟି ଆଡେ ବୁଲିବାକୁ ପଳେଇ ଆସିଥିଲୁ। ପହଞ୍ଚିକି ବସିଛୁ କି ନାହିଁ, ଏଠି ଗଡେଇ ତଡେଇ ହେଇ ହୋଲି ଖେଳ ଚାଲିଥିଲା। ଏଠି ଥଣ୍ଡା ଢକେ ଢକେ ମାରି ସବୁ ନଦୀରେ ଗାଧେଇବାକୁ ଲାଗିଲେ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ।